ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଏକ ନୂଆ ସ୍ୱପ୍ନ ଆଉ ସ୍ୱପ୍ନର ଫଳ ସହିତ। ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ଧାନକୁ ସ୍ୱପ୍ନରେ ଦେଖିଲେ ତାର କ'ଣ ଫଳାଫଳ ସେ ବିଷୟରେ କହିବାକୁ ଉପସ୍ଥିତ ହେଇଛି। ଧାନ ଆପଣ ଜାଣିଛନ୍ତି, ଆମ ପାଇଁ ଆମର ଓଡ଼ିଆ ଘରେ ଧାନର କେତେ ମାହାତ୍ମ୍ୟ। ଧାନକୁ ଆମର ମା ମହାଲକ୍ଷ୍ମୀଙ୍କ ସହିତ, ମାନେ ମା ମହାଲକ୍ଷ୍ମୀଙ୍କର ପୂଜାରେ ଧାନ ଅତ୍ୟନ୍ତ ଆବଶ୍ୟକ। ଆଉ ଧାନକୁ ଆମର ଭାରି ପବିତ୍ର ଆମେ ମନେକରୁ। ଆଉ ଧାନ ପୁଣି ସେଇ ଧାନରୁ ଚାଉଳ ହେଲେ ଆମେ ସେୟା ହିଁ ଆମର ଖାଦ୍ୟ ହୋଇଥାଏ। ତେଣୁ ଧାନ ଆମ ପାଇଁ ବହୁତ ପବିତ୍ର। ଏଇ ଧାନକୁ ଯେତେବେଳେ ଆମେ ସ୍ୱପ୍ନରେ ଦେଖିଥାଉ, ତାର କ'ଣ ଫଳାଫଳ, ଶୁଭ କି ଅଶୁଭ ଫଳ, ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ତ ମୁଁ ଆପଣଙ୍କୁ କହିଛି ସବୁବେଳେ ଯେ ସ୍ୱପ୍ନ ଯେତେବେଳେ ବି ଆମେ ଦେଖୁ, ସ୍ୱପ୍ନକୁ ଦୁଇଟି ବିଭାଗରେ ବିଭକ୍ତ କରାହେଇଛି, ସାଇକୋଲୋଜିକାଲି, ଆଷ୍ଟ୍ରୋଲୋଜିକାଲି। ତ 70 ମାନେ ସ୍ୱପ୍ନ କିଛି ଆମେ ଯେତେବେଳେ ଦେଖୁ, ପ୍ରାୟତଃ 70%କୁ ସାଇକୋଲୋଜିକାଲି ଆନାଲିସିସ୍ କରାହେଇଥାଏ ଆଉ 30%କୁ ଆଷ୍ଟ୍ରୋଲୋଜିକାଲି ସହିତ ଯୋଡ଼ା ହେଇକି ଦେଖା ହେଇଥାଏ। କାହିଁକି ନା ଆମେ ଡେ ଟୁ ଡେ ରୁଟିନ୍ ଆମେ ଯେଉଁଭଳି ଆମର କାର୍ଯ୍ୟପ୍ରଣାଳୀ ଥାଏ, ଆମେ ଯେଉଁ ଟାଇପ୍ର ଆମର ଥଟ୍ ପ୍ରୋସେସ୍ ଥାଏ, ପ୍ରାୟତଃ ଆମକୁ ସେଇ ଟାଇପ୍ର ଡ୍ରିମ୍ ଆସିଥାଏ। ତେଣୁ ଯେଉଁ ବି ଡ୍ରିମ୍ ଯଦି ଦୁଇ ମାନେ ଥରେରୁ ବେଶୀ ଆପଣଙ୍କୁ ରିପିଟେଡ଼ଲି ଆସୁଛି, ତ ଥରେ ଦେଖିବାର ଡ୍ରିମ୍ଟାକୁ ପ୍ରାୟତଃ ସାଇକୋଲୋଜିକାଲି କୁହାଯାଇଥାଏ। କିନ୍ତୁ ସେଇ ଗୋଟେ ଟାଇପ୍ର ସ୍ୱପ୍ନ ଯେତେବେଳେ 3ରୁ 4 ଥର ଆମେ ରିପିଟେଡ଼ଲି ଦେଖିଥାଉ, ତାର କୌଣସି ନା କୌଣସି ଆଷ୍ଟ୍ରୋଲୋଜିକାଲି ମିନିଂ ଥାଏ। ତ ଧାନକୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ସାଇକୋଲୋଜିକାଲି ତାହା ଇଣ୍ଡିକେଟ୍ କରିଥାଏ ଯେ ଆପଣ ଯଦି କିଛି ଆପଣଙ୍କର କୌଣସି କାମ ଗୋଟେ କରୁଛନ୍ତି, ଆପଣ ଷ୍ଟାର୍ଟ କରୁଛନ୍ତି କିମ୍ବା କୌଣସି ଗୋଟେ କାମ ଆପଣଙ୍କର ଚାଲିଛି, ଆପଣ ଟିକେ ସେଥିରେ ଇମ୍ପେସେଣ୍ଟ ହେଇଯାଉଛନ୍ତି, ମାନେ କିଭଳି ଶୀଘ୍ର ମୋତେ ସକ୍ସେସ୍ ମିଳିବ। ତ ଧାନର ଯଦି ସେଇ ଟାଇମ୍ରେ ଯଦି ଏଇ ଆପଣ ଯେତେବେଳେ ଏଇଭଳିଆ ବ୍ୟସ୍ତ ହେଉଥିବେ, କିଛି ସକ୍ସେସ୍ ମିଳିଯାଉ କିମ୍ବା ଆପଣଙ୍କୁ ବ୍ୟସ୍ତ ଲାଗୁଥିବ, ଆଉ ସେଇ ଟାଇମ୍ରେ ଯଦି ଆପଣ ସ୍ୱପ୍ନରେ ଧାନକୁ ଦେଖୁଛନ୍ତି, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ପେସେନ୍ସର ଆବଶ୍ୟକତା ଅଛି। ଆପଣ ଯଦି ଧୈର୍ଯ୍ୟର ସହିତ କାର୍ଯ୍ୟକୁ କରିଚାଲିବେ, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ତ ଆପଣଙ୍କୁ ଧୈର୍ଯ୍ୟର ଯେତେବେଳେ ବହୁତ ଆପଣଙ୍କ ପାଇଁ ଧୈର୍ଯ୍ୟର ଆବଶ୍ୟକତା ଥାଏ, ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଏ ଧାନର ସ୍ୱପ୍ନ ଦେଖେଇଥାଏ। କିନ୍ତୁ ଆଷ୍ଟ୍ରୋଲୋଜିକାଲି ଯେତେବେଳେ ଆମେ ଆକୁ ଆନାଲିସିସ୍ କରିବୁ, ତ ଧାନର ସ୍ୱପ୍ନ ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଯଦି ଆପଣ ଧାନକୁ କେଉଁ ଅବସ୍ଥାରେ ଦେଖୁଛନ୍ତି, ଯଦି ଆପଣ ଦେଖୁଛନ୍ତି ଧାନ ଲଗାଉଛନ୍ତି, ଯଦି ଆପଣ ଦେଖୁଛନ୍ତି ଧାନ କାଟୁଛନ୍ତି, କିମ୍ବା ଆପଣ ଦେଖୁଛନ୍ତି ଧାନର କ୍ଷେତ ବହୁତ ସୁନ୍ଦର ଗ୍ରୀନ୍ ମାନେ ଧାନ ହେଇକି ପୁରା ଲେହେରଉଛି, ସେମିତି ସ୍ୱପ୍ନ ଦେଖୁଛନ୍ତି, କିମ୍ବା ଧାନର ଯେଉଁ ଗଦା ଧାନ, ଆଗରୁ ଆମେ ଯେଉଁ ଗାଁରେ ଆମର ଯେଉଁ ଖଳା କରିକି ସବୁ ଧାନକୁ ଗଦା ଗଦା ରଖାହେଉଥିଲା, ସେ ସ୍ୱପ୍ନ ଦେଖୁଛନ୍ତି, କେଉଁ ଅବସ୍ଥାରେ ଧାନକୁ ଦେଖୁଛନ୍ତି, ସେଇ ସବୁର ମାନେ ସେଇ ତାକୁ ହିଁ ସିଷ୍ଟମେଟିକାଲି କହିବା ଯେ କେଉଁ ଟାଇପ୍ର ଦେଖିଲେ କ'ଣ ତାର ଫଳ। ତ ଯଦି ଆପଣ ଦେଖୁଛନ୍ତି ସ୍ୱପ୍ନରେ ଯେ ଆପଣ ଧାନ ଲଗାଉଛନ୍ତି, ତ ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର କୌଣସି ଗୋଟେ କାର୍ଯ୍ୟ ଯଦି ବନ୍ଦ ହେଇଯାଇଥିଲା, କୌଣସି କାରଣରୁ ବନ୍ଦ ହେଇଯାଇଥିଲା, ସେଇ ବନ୍ଦ ହେଇଥିବା କାର୍ଯ୍ୟର ପୁଣି ରିଷ୍ଟାର୍ଟ ହେବାର ଇଣ୍ଡିକେଟ୍ କରିଥାଏ ଏ ସ୍ୱପ୍ନ। ଆଉ ଏଇ ଯେଉଁ ବି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା, ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି। ଆଉ ଆପଣଙ୍କୁ ନିଶ୍ଚୟ ବହୁତ କିଛି ଗୋଟେ ଶୁଭ ସମାଚାର ମିଳିବାର ବି ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ଧାନ କାଟୁଛନ୍ତି, ଏ ସ୍ୱପ୍ନ ବି ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ଜୀବନରେ ବହୁତ ସୁଖ ଶାନ୍ତିର ଆଗମନ ହେଉଛି, ଆପଣଙ୍କର ମାନେ ଆପଣଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିବାକୁ ଯାଉଛି, ଆପଣଙ୍କୁ ବହୁତ ଶାନ୍ତି ମିଳିବାକୁ ଯାଉଛି ଆପଣଙ୍କ ଜୀବନରେ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ବହୁତ ମାନେ ଧାନ କ୍ଷେତରେ ଆପଣ ବୁଲୁଛନ୍ତି, ଆପଣ ଦେଖିକି କ୍ଷେତକୁ ଚାହିଁକି ଠିଆ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି, ଆପଣଙ୍କର ଧାନର ସବୁ ଗଛ ମାନେ ପବନରେ କି ସୁନ୍ଦର ଲେହେରଉଛି, ତାହେଲେ ଏ ସ୍ୱପ୍ନ ବହୁତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ଜୀବନରେ ଆପଣଙ୍କୁ ଏତେ ଖୁସି ମିଳିବାକୁ ଯାଉଛି ଯେ ଆପଣଙ୍କ ଜୀବନରେ ଯାହା ବି କିଛି ପରେଶାନୀ, ଯାହା ବି କିଛି ଯଦି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲି ଆସିଥିବ, ତାର ଅନ୍ତ ହେଇ ଆପଣଙ୍କର ସୁଖ ମାନେ ସମୃଦ୍ଧି, ଐଶ୍ୱର୍ଯ୍ୟ ସବୁକୁ ଇଣ୍ଡିକେଟ୍ କରିଥାଏ ଏ ସ୍ୱପ୍ନ, ଯାହାକି ଆପଣଙ୍କୁ ସବୁ ପ୍ରାପ୍ତି ହେବାକୁ ଯାଉଛି। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଥିବେ ଯେ ଧାନର ଖଳା, ଖଳା ମାନେ କ'ଣ? ଏ ଯେଉଁ ଆମର ଆଗରୁ ଥିଲା ଗାଁରେ ସବୁ ଖଳାରେ ଧାନ ଆସୁଥିବ, ଗଦା ହେଉଥିବ, ସେଇ ଟାଇପ୍ର ସ୍ୱପ୍ନ ଦେଖୁଛନ୍ତି ଯେ ଧାନର ଖଳା, ତା ଭିତରେ ଆପଣ ଯାଇକି ସେଇ ଧାନ ଖଳାରେ ଆପଣ ଚଢ଼ୁଛନ୍ତି ଆଉ ଚାରିପଟରେ ଧାନ ଖେଳା ହେଇକି ପଡ଼ିଛି। ତ ଆଉ ଯଦି ଏଇ ସ୍ୱପ୍ନ ଦେଖି ଆପଣଙ୍କର ନିଦ ଭାଙ୍ଗି ଯାଉଛି ଆଉ ଆପଣଙ୍କୁ ସେଇ ଟାଇପ୍ର ଦେଖା ବି ଯାଉଛି ଧାନ ଚାରିଆଡ଼େ ପଡ଼ିଛି, ତ ଅତ୍ୟନ୍ତ ଶୁଭ ସ୍ୱପ୍ନ।
ଏ ସ୍ୱପ୍ନ ଭାଗ୍ୟରେ ଥିଲେ କୌଣସି ମଣିଷ ଦେଖିଥାଏ। ଏ ସ୍ୱପ୍ନ ଯଦି ଆପଣ ଦେଖିଛନ୍ତି, ଆପଣ ତାହେଲେ ଜାଣିଯିବେ ଯେ ଆପଣଙ୍କର ସବୁ ଦୁର୍ଭାଗ୍ୟର ଦିନ ସରିଗଲା, ଆପଣଙ୍କ ଜୀବନରେ ସୌଭାଗ୍ୟ, ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ସବୁର ଆଗମନ ହେଉଛି। କାହିଁକି ନା ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଏ ସ୍ୱପ୍ନ ଦେଖିଲେ ଆପଣ ଆପଣଙ୍କର ପୂଜାରେ ଆହୁରି ଟିକେ, ଆପଣଙ୍କ ପୂଜାର ସମୟକୁ ଆହୁରି ଟିକେ ବଢ଼ାଇ ଦେବେ। ମାଆଙ୍କ ପାଖରେ ଦୀପ ଜାଳି ଆଉ ଟିକେ ତାଙ୍କ ପାଖରେ ପୂଜା କରି ମାନେ ସ୍ୱପ୍ନର ଶୁଭ ଫଳ ପ୍ରାପ୍ତି ପାଇଁ ମାଆଙ୍କୁ ଅନୁରୋଧ କରିବେ ଯେ ମା, ଯେଉଁ ବି ସ୍ୱପ୍ନ ତୁମେ ମୋତେ ଦେଖେଇଛ, ତୁମର ଆଶୀର୍ବାଦ ପ୍ରାପ୍ତିର ଏ ସ୍ୱପ୍ନ ମୋ ପାଇଁ ନିଶ୍ଚୟ ଫଳବତୀ ହେଉ, ଆଉ ଆକୁ କୌଣସି ମାନେ ସବୁ ବୁରି ନଜରରୁ ମୋର ଏ ସ୍ୱପ୍ନକୁ ତୁମେ ରକ୍ଷା କର। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣଙ୍କ ଅମାରରେ ଧାନ ଭର୍ତ୍ତି ହେଇକି ଅଛି, ତ ଏ ସ୍ୱପ୍ନ ତ କହିବାକୁ ହିଁ ପଡ଼ିବନି, ଅତ୍ୟନ୍ତ ଶୁଭ ସ୍ୱପ୍ନ। ମାନେ ଆପଣଙ୍କ ଘରେ ବରକତ ଆସୁଛି। ବରକତ ମାନେ କ'ଣ? ଆପଣଙ୍କର ମାନେ କଣ୍ଟିନ୍ୟୁ ହେବ ଯେଉଁ ଖୁସି ଆପଣଙ୍କୁ ମିଳିଛି, ଯେଉଁ ବି ଖୁସି ଆପଣଙ୍କୁ ଭଗବାନ ଦେଇଛନ୍ତି, ମା ଦେଇଛନ୍ତି, ମା ମହାଲକ୍ଷ୍ମୀଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କ ଉପରେ, କିମ୍ବା ଆପଣଙ୍କ ଯେଉଁ ଟାଇପ୍ର ଆପଣଙ୍କ ଆର୍ଥିକ ଅବସ୍ଥା, ମାନେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଷ୍ଟ୍ରଙ୍ଗ, ସିଏ ରହିବ, ତାକୁ ମେଣ୍ଟେନ୍ ହେଇ ଚାଲିବ। ଏମିତି ନୁହେଁ ଯେ ଆଜି ଭଲ ଅଛି, କାଲି ଖରାପ ହେବ। ତ ଏ ସ୍ୱପ୍ନ ବି ଅତ୍ୟନ୍ତ ଶୁଭ ସ୍ୱପ୍ନ। ତାହେଲେ ଧାନକୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଦେଖିଲେ ଆପଣ ଜାଣିବେ ଯେ ଆପଣଙ୍କ ଉପରେ ମା ମହାଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ତାହେଲେ କିଭଳି ଲାଗିଲା ଆପଣଙ୍କୁ ଏ ସ୍ୱପ୍ନ, ସ୍ୱପ୍ନର ଫଳ? ଯଦି ଆପଣମାନଙ୍କୁ ମୋର ଏଇ ସ୍ୱପ୍ନ, ସ୍ୱପ୍ନର ଫଳ ଭଲ ଲାଗୁଥିବ, ତ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।